କରୋନା ମୁକାବିଲା ନେଇ ଆଜି ଅପରାହ୍ନ 5ଟାରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ବିଧାନସଭାର ନୂଆ ସମ୍ମିଳନୀ କକ୍ଷରେ ସର୍ବଦଳୀୟ ବୈଠକ ବସିବ। ଏଥିରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଯୋଗଦେବେ। ବିଜେପି ପକ୍ଷରୁ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ବୈଠକରେ ଉପସ୍ଥିତ ରହିବେ। ଭର୍ଚୁଆଲ ମୋଡ୍ରେ ବିଧାୟକମାନେ ସେମାନଙ୍କର ମତାମତ ରଖିପାରିବେ। ଲୋକସେବା ଭବନ ଏବଂ ଜିଲ୍ଲା ସ୍ତରରେ ଭର୍ଚୁଆଲରେ ବୈଠକ ପାଇଁ ବ୍ୟବସ୍ଥା ହୋଇଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କ'ଣ ସମସ୍ୟା ରହିଛି ସେ ସମ୍ପର୍କରେ ବୈଠକରେ ବିଧାୟକମାନେ ମତ ରଖିବେ। ଚିତ୍ତରଞ୍ଜନ କର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ଆମ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଚିତ୍ତରଞ୍ଜନ, ଏହି ବୈଠକର ମୁଖ୍ୟ ଏଜେଣ୍ଡା କ'ଣ?
ବୈଠକର ମୁଖ୍ୟତଃ ଏଜେଣ୍ଡା ରହିଛି, ବିଭିନ୍ନ ରାଜନୈତିକ ଦଳର ଯୋଉମାନେ ବିଧାୟକ ରହିଲେ ସେମାନେ ସେମାନଙ୍କ ନିର୍ବାଚନ ମଣ୍ଡଳୀ କରୋନା ପରିଚାଳନା ନେଇ ମତାମତ ରଖିବେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ରହିଛି କରୋନା ପରିଚାଳନା ନେଇକି, ସ୍ୱାସ୍ଥ୍ୟ ବିଭାଗ, ଅନ୍ୟାନ୍ୟ ବିଭାଗ, ସେମାନେ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ସେମାନେ ମଧ୍ୟ ଅବଗତ ହେବେ କଣ ସମସ୍ୟା ରହିଛି, କେମିତି ସମାଧାନ କରାଯାଇପାରିବ, କଣ ବାଟ ବାହାରି ପାରିବ। ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ମନ୍ତ୍ରୀମାନେ ଉପସ୍ଥିତ ରହିବେ, ବିଧାୟକମାନେ ଉପସ୍ଥିତ ରହିବେ। ବାଚସ୍ପତି ନିଜେ ଯେହେତୁ ଅଧ୍ୟକ୍ଷତା କରିବେ, ତ ନିଶ୍ଚିତ ଭାବରେ ଆମେ କରୋନା ମୁକାବିଲା ନେଇକି ନିର୍ଯାସ ବିଭିନ୍ନ ସ୍ଥାନରେ ଯାହା ରହିଛି ସମସ୍ୟା ସମାଧାନ ହେଇପାରିବ। ମୁଖ୍ୟତଃ ସର୍ବଦଳୀୟ ବୈଠକ ଡାକିବାର ମୁଖ୍ୟ କାରଣ ହଉଛି କିଛି ସଜେସନ ଏମାନେ ମଧ୍ୟ ଦେଇପାରିବେ ସରକାରଙ୍କୁ, ସରକାର ତାକୁ କାର୍ଯ୍ୟକାରୀ କରିପାରିବେ। ତ ସେଥିପାଇଁ ବାଚସ୍ପତି ଆଜି ସନ୍ଧ୍ୟା 5:30 ସମୟରେ ବୈଠକ ଡାକିଛନ୍ତି। ଏହା ଭର୍ଚୁଆଲ ମୋଡରେ ହବ। ଭର୍ଚୁଆଲ ଏବଂ ସିଧାସଳଖ କିଛି ବିଧାୟକ, ବରିଷ୍ଠ ବିଧାୟକ ମାନେ ଭର୍ଚୁଆଲରେ ରହିବେ। ତା ସହିତ କନଫରେନ୍ସ ହଲ୍ ଅଛି ବିଧାନସଭା ପରିସର ଭିତରେ, ସେଠାରେ ଏଇ ବୈଠକ ହବ। ସେଠି ଭର୍ଚୁଆଲରେ ଲୋକସଭା ଭବନରେ କିଛି ରହିବେ ଏବଂ ଜିଲ୍ଲା ସ୍ତରରେ ବିଧାୟକ ମାନେ ମଧ୍ୟ ରହିବେ।
ଚିତ୍ତରଞ୍ଜନ, ବେଳେବେଳେ କ'ଣ ହୁଏ, ଗ୍ରାଉଣ୍ଡରେ ଯାହା ଚାଲିଥାଏ ସରକାରଙ୍କ ପାଖକୁ ବା ପ୍ରଶାସନିକ ଅଧିକାରୀଙ୍କ ପାଖକୁ ତାହା ସାମ୍ନାକୁ ଆଣିବାରେ ଟିକେ ଅସୁବିଧା ହେଇଯାଏ। ଏଭଳି ସ୍ଥିତିରେ ବିଧାୟକମାନେ ଗ୍ରାଉଣ୍ଡରେ କ'ଣ ଚାଲିଛି, ତାଙ୍କର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ କୋଭିଡ ସ୍ଥିତି କ'ଣ ଅଛି, ସେ ସମ୍ପର୍କରେ ସିଧାସଳଖ ଏହି ବୈଠକରେ ଅବଗତ କରିବେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଗାଁକୁ ବ୍ୟାପୁଛି, ଗାଁରେ ପଜିଟିଭ ସଂଖ୍ୟା ବଢୁଛି। ଆରମ୍ଭରୁ ଗାଁକୁ ନଥିଲା, ସହରାଞ୍ଚଳ ଥିଲା, ସେଥିପାଇଁ ସରକାର ସହରାଞ୍ଚଳ ସଟଡାଉନ କରିଥିଲେ। କିନ୍ତୁ ବର୍ତ୍ତମାନ କଥା ହଉଛି, ଯେହେତୁ ଗାଁକୁ ଯାଉଛି, ନିର୍ବାଚନ ମଣ୍ଡଳୀ ଗୁଡିକ ପ୍ରାୟ ରୁରାଲ ଏରିଆରେ ଯୋଉମାନଙ୍କର ନିର୍ବାଚନ ମଣ୍ଡଳୀ, ସେମାନଙ୍କର ସମସ୍ୟା କଣ ରହିଛି, ରୋଗୀମାନଙ୍କର ସମସ୍ୟା କଣ ରହିଛି, ବେଡ କୋଉଠି ଅଭାବ ରହିଛି, ସମସ୍ତ ତଥ୍ୟ ସେମାନେ ଉପସ୍ଥାପନ କରିବେ। ତା ସହିତ ଯୋଉମାନେ ବରିଷ୍ଠ ଏବଂ ଅଭିଜ୍ଞ ବିଧାୟକ ମାନେ ରହିଲେ, ସେମାନେ ମଧ୍ୟ ସଜେସନ କିଛି ଦେଇପାରନ୍ତି ସରକାରଙ୍କୁ ଯେ କୋଉଟା କଲେ ଭଲ ହେବ ଏବଂ କେମିତି ସମସ୍ତ ସମସ୍ୟାର ସମାଧାନ ହେଇପାରିବ, ତାର ମଧ୍ୟ ମତାମତ ଦେଇପାରିବେ।
ଚିତ୍ତରଞ୍ଜନ, ଏହି ବୈଠକର ଗୋଟେ ପଜିଟିଭ ମେସେଜ ଏଇଆ ବି ଆସିବ କି ଯେ ସବୁ ଦଳ ଏକ ହେଇକିରି ଏବେ କରୋନା ସହିତ ଲଢ଼େଇ କରିବାକୁ ଯାଉଛନ୍ତି ଓଡ଼ିଶାରେ?
ନିଶ୍ଚିତ, ଇଏ ତ ବଡ ବାର୍ତ୍ତା ଗୋଟେ ଯାଉଛି, ଯେହେତୁ ସବୁ ଦଳ ଏକାଠି ହେବେ ଆଜି, ସମସ୍ତ ବିଧାୟକ, ବିଜେପି, ସିପିଏମ, କଂଗ୍ରେସ ଏବଂ ବିଜୁ ଜନତା ଦଳ, ଏ ସମସ୍ତ ଦଳର ବିଧାୟକମାନେ ଏକାଠି ହେବେ, ଗୋଟିଏ ସ୍ୱରରେ କାମ କରିବେ କରୋନାକୁ ମୁକାବିଲା କରିବା ପାଇଁ। କାରଣ କରୋନା ଧନୀ ଗରିବ କାହାକୁ ଚିହ୍ନି ପାରୁନାହିଁ, ସମସ୍ତଙ୍କୁ, ସବୁ ବର୍ଗ ଲୋକଙ୍କୁ କରୋନା ହେଉଛି, ରାଜନେତା ଠାରୁ ଆରମ୍ଭ କରି ସବୁ ବର୍ଗ। ତେଣୁ ସେଇ ଦୃଷ୍ଟିକୋଣରୁ ସମସ୍ତେ ଆଜି ବିଧାୟକମାନେ ଏକାଠି ହେବେ, ଗୋଟିଏ ସ୍ୱରରେ ଏହାକୁ ମୁକାବିଲା କରିବା ପାଇଁ ନିଜର ମତାମତ ରଖିବେ ଏବଂ ସଜେସନ ସରକାରଙ୍କୁ ଦେବେ। ମନ୍ତ୍ରୀମାନେ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ନିଜେ ଯେହେତୁ ଉପସ୍ଥିତ ରହୁଛନ୍ତି, ତ ଯୋଉ ଆଲୋଚନା ହେବ ବୈଠକରେ, ତ ନିର୍ଯାସ ନିଶ୍ଚିତ ଭାବରେ ବାହାରିବ ବୋଲି ଆମେ ଆଶା କରିବା।
ଧନ୍ୟବାଦ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ କର ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଆଜି ସର୍ବଦଳ ବୈଠକ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ। ବୈଠକରେ କ'ଣ ସବୁ ଆଲୋଚନା ରହିବ, ମୁଖ୍ୟ ପ୍ରସଙ୍ଗ କ'ଣ ରହିବ, ଏଜେଣ୍ଡା କ'ଣ, କେଉଁମାନେ ସବୁ ଏଠି ଉପସ୍ଥିତ ରହିବେ, କେତେ ସମୟ ଧରିକି ଏହି ବୈଠକ ଚାଲିବ ଏବଂ ଏହି ବୈଠକରୁ କ'ଣ ସବୁ ନିର୍ଯାସ ଆଶା କରାଯାଇପାରେ, ଏ ସମ୍ପର୍କରେ ମଧ୍ୟ ଆପଣଙ୍କୁ ସେ ଅଧିକ ସୂଚନା ଦେଉଥିଲେ।